ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ବିତୀୟ ସ୍ବର୍ଣ୍ଣ ମିଳିଯାଇଛି। ମହିଳା ସଟ୍ପୁଟ୍ରେ ସ୍ବର୍ଣ୍ଣ ଜିଣିଛନ୍ତି ପାରା ଆଥଲେଟ୍ ଶର୍ମିଲା ଧନକଡ଼। ପ୍ରଥମ ଭାରତୀୟ ମହିଳା ପାରା ଆଥଲେଟ୍ ଭାବରେ କମନୱେଲ୍ଥ ଗେମ୍ସରେ ସ୍ବର୍ଣ୍ଣ ଜିଣିଛନ୍ତି ଶର୍ମିଳା। ଶର୍ମିଳାଙ୍କର ଏହି ସଫଳତା ପଛରେ ରହିଛି କଠିନ ସଂଘର୍ଷ। ମାତ୍ର 2 ବର୍ଷ ହୋଇଥିବା ବେଳେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରେ ପୋଲିଓ ଯୋଗୁଁ ବାମ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା। ତେବେ ଶାରୀରିକ ଅକ୍ଷମତା ତାଙ୍କ ରାସ୍ତାରେ ବାଧକ କିନ୍ତୁ ସାଜି ପାରିନଥିଲା। ସ୍କୁଲରେ ଟପ୍ପର ହେଲେ, ପୋଲିସ ଅଫିସର ହେବାକୁ ସ୍ୱପ୍ନ ଦେଖିଲେ। ହେଲେ ମାତ୍ର 18 ବର୍ଷ ବୟସରେ ତାଙ୍କର ବିବାହ ହେଇଗଲା। ଦୀର୍ଘ ସମୟ ଧରି ସେଠାରେ ନିର୍ଯାତନା ପାଇବା ପରେ ଘର ଛାଡ଼ିଦେଲେ, ଅନ୍ୟ ଘରେ କାମ କଲେ, ସୁରକ୍ଷା କର୍ମୀ ବି ସାଜିଲେ। ହେଲେ ଦ୍ୱିତୀୟ ବିବାହ ପରେ ତାଙ୍କୁ ଭଲ ସାଥୀଟିଏ ମିଳିଲେ, ଯିଏ ଘର ବିକ୍ରି କରି ଶର୍ମିଲାଙ୍କର ଟ୍ରେନିଂ ପାଇଁ ଟଙ୍କା ଦେଲେ। ଏବେ ସେହି ସଂଘର୍ଷର ଫଳ ମିଳିଛି ଶର୍ମିଳାଙ୍କୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ପାରା ଆଥଲେଟ୍ ଭାବରେ ଶର୍ମିଳା ଜିତିଛନ୍ତି ଗୋଲ୍ଡ ମେଡାଲ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଦ୍ବିତୀୟ ସ୍ବର୍ଣ୍ଣ ମିଳିଯାଇଛି। ମହିଳା ସଟ୍ପୁଟ୍ରେ ସ୍ବର୍ଣ୍ଣ ଜିଣିଛନ୍ତି ପାରା ଆଥଲେଟ୍ ଶର୍ମିଲା ଧନକଡ଼। ପ୍ରଥମ ଭାରତୀୟ ମହିଳା ପାରା ଆଥଲେଟ୍ ଭାବରେ କମନୱେଲ୍ଥ ଗେମ୍ସରେ ସ୍ବର୍ଣ୍ଣ ଜିଣିଛନ୍ତି ଶର୍ମିଳା। ଶର୍ମିଳାଙ୍କର ଏହି ସଫଳତା ପଛରେ ରହିଛି କଠିନ ସଂଘର୍ଷ। ମାତ୍ର 2 ବର୍ଷ ହୋଇଥିବା ବେଳେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରେ ପୋଲିଓ ଯୋଗୁଁ ବାମ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଥିଲା। ତେବେ ଶାରୀରିକ ଅକ୍ଷମତା ତାଙ୍କ ରାସ୍ତାରେ ବାଧକ କିନ୍ତୁ ସାଜି ପାରିନଥିଲା। ସ୍କୁଲରେ ଟପ୍ପର ହେଲେ, ପୋଲିସ ଅଫିସର ହେବାକୁ ସ୍ୱପ୍ନ ଦେଖିଲେ। ହେଲେ ମାତ୍ର 18 ବର୍ଷ ବୟସରେ ତାଙ୍କର ବିବାହ ହେଇଗଲା। ଦୀର୍ଘ ସମୟ ଧରି ସେଠାରେ ନିର୍ଯାତନା ପାଇବା ପରେ ଘର ଛାଡ଼ିଦେଲେ, ଅନ୍ୟ ଘରେ କାମ କଲେ, ସୁରକ୍ଷା କର୍ମୀ ବି ସାଜିଲେ। ହେଲେ ଦ୍ୱିତୀୟ ବିବାହ ପରେ ତାଙ୍କୁ ଭଲ ସାଥୀଟିଏ ମିଳିଲେ, ଯିଏ ଘର ବିକ୍ରି କରି ଶର୍ମିଲାଙ୍କର ଟ୍ରେନିଂ ପାଇଁ ଟଙ୍କା ଦେଲେ। ଏବେ ସେହି ସଂଘର୍ଷର ଫଳ ମିଳିଛି ଶର୍ମିଳାଙ୍କୁ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ପାରା ଆଥଲେଟ୍ ଭାବରେ ଶର୍ମିଳା ଜିତିଛନ୍ତି ଗୋଲ୍ଡ ମେଡାଲ।